ବିଜେପି ପାଳୁଛି 42ତମ ପ୍ରତିଷ୍ଠା ଦିବସ। ଏକ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପକୁ ନିରନ୍ତର ମଜବୁତ କରିଛି ବିଜେପି, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 7 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ସତର୍କ ନେଇ କଲା ପାଣିପାଗ ବିଭାଗ। 7 ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ। ପୁଣି ରିମାଣ୍ଡରେ ଯିବ ନକଲି ଡାକ୍ତର ରମେଶ ସ୍ୱାଇଁ। ଦ୍ୱିତୀୟ ସ୍ତ୍ରୀକୁ ମଧ୍ୟ ରିମାଣ୍ଡରେ ନେବାକୁ ଅପିଲ କଲା ମହିଳା ଥାନା ପୋଲିସ। ଗରିବଙ୍କ ଆକାଂକ୍ଷା ପୂରଣ କରୁଛି ବିଜେପି, କହିଲେ ଅମିତ ଶାହ। ଭଦ୍ରକ ଧାମନଗର ଏନ୍ଏସିର 6ଟି ବୁଥରେ ଭୋଟ ଗଣନା ଆରମ୍ଭ। ଆସନ୍ତାକାଲି ସକାଳ 6ଟା ଯାଏ 144 ଧାରା ଲାଗୁ। ବିଜେଡି ହାତେଇଲା ଧାମନଗର ଏନ୍ଏସି, 11ଟି ୱାର୍ଡରୁ 9ଟି ୱାର୍ଡରେ ବିଜୟୀ। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ କେନ୍ଦ୍ରର ରୋକ। ମନ୍ଦିର ପରିସରରେ ନିର୍ମାଣ କାର୍ଯ୍ୟ କରି ଓଡ଼ିଶା ସରକାର ନିୟମକୁ ଉଲ୍ଲଂଘନ କରିଛନ୍ତି। ନବରାତ୍ରିରେ ମାଂସ ନିଷେଧ। ତୃଣମୂଳ କଂଗ୍ରେସ ସାଂସଦ କହିଲେ, ସମ୍ବିଧାନ ତାଙ୍କୁ ଯେତେବେଳେ ଚାହିଁବ ମାଂସ ଖାଇବାକୁ ଅନୁମତି ଦେଇଛି। ଉତ୍ତରପ୍ରଦେଶ, ରାଜସ୍ଥାନରେ ଅଂଶୁଘାତରେ ଅବସ୍ଥା ଖରାପ। ଆସାମ ଓ ତ୍ରିପୁରାରେ ବର୍ଷା ଆଶଙ୍କା। ଖୁବଶୀଘ୍ର କାଶ୍ମୀର ହେବ ଜିରୋ ଟେରରିଷ୍ଟ ଜୋନ୍, କହିଲେ କାଶ୍ମୀର ଆଇଜିପି। ଗୋରଖପୁରରେ ଯବାନଙ୍କ ଉପରେ ଆକ୍ରମଣ ଘଟଣା, ମିଳିଲା ଏୟାରଗନ୍, ଛାତ ଉପରେ ଶିଖୁଥିଲା ସୁଟିଂ। ମହାମାରୀ ସମୟରେ ଚରମ ଦାରିଦ୍ର୍ୟକୁ ରୋକିଥିବାରୁ ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନାକୁ ଆଇଏମଏଫର ପ୍ରଶଂସା। ରାଜ୍ୟରେ ଖସୁଛି କରୋନା, ଗତ 24 ଘଣ୍ଟାରେ ବହୁତ କମ୍ ଜଣ ଆକ୍ରାନ୍ତ। ସାରା ଦେଶରେ ସ୍ୱିଗି ଆଉ ଜୋମାଟୋ ଆପ୍ ଡାଉନ୍, ଚିନ୍ତାରେ। ବହୁଚର୍ଚ୍ଚିତ ନବରଙ୍ଗପୁର ସମ୍ପତ୍ତି ପାଇଁ ସାନଭାଇକୁ ହତ୍ୟା ମାମଲା, ବାପା ଓ ତିନି ପୁଅକୁ ଆଜୀବନ କାରାଦଣ୍ଡ।